ଏଇ ଯୋଉ ପିଢ଼ା ଧରିଛନ୍ତି ଏବଂ ରୁଖା ଧରିଛନ୍ତି,
ଇଏ ସବୁ ଲଜ୍ଜା ହୋମରେ ଆବଶ୍ୟକ ହୋଇଥାଏ। ରୁଖାରେ ଦୀପ ଲାଗିବ, ପିଢ଼ାରେ ସାଆନ୍ତ ବସିବେ।
ଏବଂ ଇଏ ଯୋଉ ଶୁଦ୍ଧ ସୁଆର ସେବକ ଆପଣ, କାରଣ ଦୈତାପତି ସେବକ ଭିତରେ ଦୁଇ କୁଳିଆ ସେବକ ଆପଣ, ଶୁଦ୍ଧ ସେବକ, ଏବଂ ଏଇ ଯୋଉ ଧରିଛନ୍ତି ଭୋଗ, ଏଗୁଡ଼ିକ ମଧ୍ୟ କିଭଳି ଭାବେ କରାଯାଇଥିଲା, କଣ ସବୁ କରାଯାଇଥିଲା?
ଭୋଗ ଠାକୁରଙ୍କୁ ହୋମ ସରିଲା ପରେ ଭୋଗ ଟିକେ ପ୍ରସାଦ ସେବା ହୁଏ।
ପିଢ଼ା ଧରିଛନ୍ତି, ରୁଖା ଧରିଛନ୍ତି, ଯୋଉ ରୁଖାରେ ଦୀପ ପ୍ରଜ୍ୱଳିତ ହଉଥିଲା ଏବଂ ସେ ଲଜ୍ଜା ହୋମ ଶେଷ ହେଇଯାଇଛି, କିନ୍ତୁ ଗଇଁଠାଳ ଫିଟିନି।
ଆଉ ବନ୍ଧୁ ବାବୁ ଧନ୍ୟବାଦ, ଆମେ ଯାଉଛୁ। ଠାକୁର ପହଞ୍ଚିଲେ
ମନୋଜ ଦାସ ମହାପାତ୍ର,
ଗଇଁଠାଳ ଫିଟିବ ପରା ନୀଳାଦ୍ରି ବିଜେ ଦିନ।
ନୀଳାଦ୍ରି ବିଜେରେ ଗଇଁଠାଳ ଫିଟିବ ଏବଂ ଭାଇ ଭଉଣୀ ଆଜି ଆସିବେ ଦେବସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ, କାରଣ ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଏବଂ ଜନ୍ମ ଉତ୍ସବ। ଆଉ ଜଣେ ସେବକ ମଧ୍ୟ ଆସିକିରି ଆମ ସହିତ ପହଞ୍ଚିଗଲେଣି। କଣ ସବୁ ଚାଲିଛି ମହାପ୍ରଭୁ?
ମଙ୍ଗଳା ଅର୍ପଣ ସଇଲା,
ମହାପ୍ରଭୁଙ୍କ ଭିତରେ ଉଦ୍ବେଳନ ଆସିଲାଣି ତ?
ମଙ୍ଗଳା ଅର୍ପଣ ସଇଲା, ମହାପ୍ରଭୁ ଏଇନେ ପହଣ୍ଡି ଆରମ୍ଭ ହେବେ।
ପହଣ୍ଡି ଆରମ୍ଭ ହେଇଯିବ ଏବଂ ମହାପ୍ରଭୁଙ୍କ ଭିତରେ ଟିକେ
ଆଜ୍ଞା ଆଜ୍ଞା, ଭାରି ଆନନ୍ଦ ଅଛନ୍ତି ମହାପ୍ରଭୁ ବାହାରକୁ ବାହାରିବା ପାଇଁ, ଭାରି ଆନନ୍ଦ ଅଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଏଇ ଜଗତର ନାଥ ଦୟାଳୁ ଇଏ, ସମସ୍ତଙ୍କୁ ଦୟା କରିବା ପାଇଁ ଆଜି ମହାପ୍ରଭୁ ବାହାରକୁ ବାହାରିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କୁ ଦୟା କରିବେ, ସମସ୍ତେ ଆସି ବାର ବାର ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆପଣ ଜଣେ ବରିଷ୍ଠ ସେବକ, ମଙ୍ଗଳା ଅର୍ପଣ ନୀତି କିଭଳି ଭାବେ ସେଠି ସମ୍ପନ୍ନ କରାଗଲା, କେଉଁ କେଉଁ ସେବକ ମାନେ ମଙ୍ଗଳା ଅର୍ପଣ କଲେ ଏବଂ ସେ ଅନନ୍ୟ ନୀତିକାନ୍ତି କେମିତି ଥିଲା?
ସେ ପତି ମହାପ୍ରଭୁ ମଙ୍ଗଳା ଅର୍ପଣ କରିବେ, ଆଉ ପୂଜା ପଣ୍ଡା ସେଠି ଠିଆ ହେଇ ମଙ୍ଗଳା ଅର୍ପଣ କରିବେ। ଏହାପରେ ମୁଦିରସ୍ତ ବି ଉପସ୍ଥିତ ଅଛନ୍ତି।
ଏବଂ ମୁଦିରସ୍ତ ଉପସ୍ଥିତ ଥିଲେ
ସେଇକିରି ମହାପ୍ରଭୁ ଏଇନେ ବାହାରିବେ ପହଣ୍ଡି ହେଇକିରି ସ୍ନାନ ମଣ୍ଡପକୁ।
ଏବଂ କେଉଁ କେଉଁ ମହାପ୍ରଭୁ ଆଗ ବାହାରିବେ
ଆଗ ବାହାରିବେ ସୁଦର୍ଶନ ବାହାରିବେ, ତାପରେ ବଳରାମ ବାହାରିବେ, ତାପରେ ସୁଭଦ୍ରା ମା ବାହାରିବେ, ତାପରେ ଜଗତର ନାଥ ଲାଷ୍ଟକୁ ହରିବୋଲ ହୁଳହୁଳି ପକେଇ ପକେଇ ଧ୍ୱନି ଉଡ଼େଇକିରି ଆସିବ।
ଏବଂ ଧ୍ୱନି ଉଡେଇକିରି ଆସିବେ। ଧ୍ୱନି ଉଡେଇବେ, ଇଏ ଗୋଟେ ଟିପିକାଲ ଶବ୍ଦ, କଣ ସେ ଧ୍ୱନି ଉଡେଇବେ?
ଧ୍ୱନି ମାନେ ହରିବୋଲ ହୁଳହୁଳି ପଡୁଥିବ ଲୋକଙ୍କ, ମହାପ୍ରଭୁଙ୍କର ସେ ଭକ୍ତ ଆନନ୍ଦରେ ହରିବୋଲ ହୁଳହୁଳିର ଧ୍ୱନି କରୁଥିବେ, ମହାପ୍ରଭୁ ହସି ହସିକିରି ଆଉଥିବେ।
ଏବଂ ସାତ ପାହାଞ୍ଚରେ ଯେତେବେଳେ ମହାପ୍ରଭୁ ପହଞ୍ଚି ଯିବେ ନା, ତାଙ୍କର ଯେତେବେଳେ ଟାହିଆ
ସେଠି ମହାପ୍ରଭୁ ଗୋଟେ ଟାହିଆ ଲାଗିବ, ସେଠି ଯେତେବେଳେ ଟାହିଆ ଲାଗିବ ସେତେବେଳେ ଗୋଟେ କଳା ହାତୀ ମହାପ୍ରଭୁ ଯେମିତି ଝୁଲିକି ଆଇଲା ଭଳିଆ ଦେଖାଯିବେ।
କଳା ହାତୀ,
ଆଉ ତା ନାଁ ପରା କାଳିଆ ହାତୀ,
କାଳିଆ ହାତୀ, ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ର ସିଏ ମଧ୍ୟ ଧବଳ ହାତୀ।
ଧବଳ ହାତୀ। ସୁଭଦ୍ରା ମା ମାଲିକାଣୀ ତା ଭଉଣୀ ସାଙ୍ଗରେ ଅଛନ୍ତି। ଆଜି ଭାଇ ଭଉଣୀ ବାହାରିବେ ଆଜି। ତାପରେ 15 ଦିନ ବାଦ ପୁଣି ରଥଯାତ୍ରା କରି ବାହାରିବେ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କୁ ନେଇକି ସାଙ୍ଗରେ ଯିବେ ଗୁଣ୍ଡିଚା ଘରକୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।